ଲଗାଣ ବର୍ଷାରୁ କଟକରେ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ କଟକର ମେୟର ସୁବାସ ସିଂ, କମିଶନର ଏବଂ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀମାନେ ବିଭିନ୍ନ ନିଷ୍କାସନ ପଏଣ୍ଟଗୁଡ଼ିକୁ ଯାଇ ତଦାରଖ କରିଛନ୍ତି। ଏହାଛଡ଼ା ସମ୍ଭାବ୍ୟ ବନ୍ୟାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ପ୍ରସ୍ତୁତି ଅଛି ବୋଲି କହିଛନ୍ତି ମେୟର ସୁବାସ ସିଂ। କ'ଣ କାଠ
ହେଭି ରେନ୍ ହବାର ସମ୍ଭାବନା ଅଛି। ଅଲରେଡି କାଲି ରାତିଠୁ ପୁରା ହୋଲ୍ ନାଇଟ୍ ଚାଲିଛି। ବର୍ତ୍ତମାନ ହେଭି ରେନ୍ ଚାଲିଛି। ଆମେ ଆଶା କରୁଛୁ କଟକ ନିୟନ୍ତ୍ରଣ ଭିତରେ ରହିବ। ସେଥିପାଇଁ ପୁରା କମିଶନର, ସବୁ ଅଧିକାରୀ, ଆମେ ବର୍ଷାରେ ସକାଳ 7ଟା 7:30ରେ ବୁଲୁଛୁ। ଟୋଟାଲ ଏଇ ଯୋଉ ତିନିଟା ମେଜର ଡିସଚାର୍ଜ ପଏଣ୍ଟ ଅଛି, ବଜେଟ ପାଣି ଆସୁଛି, ଏଠି ଆସିବ ମାତୃଭବନ, ମାତୃଭବନ ଯିବ ଖାନନଗର। ଏ ସବୁ ପଏଣ୍ଟ ଦେଖିଲୁ। ବର୍ତ୍ତମାନ ବନ୍ୟା ଜଳ ବି ବଢୁଛି, ବଡ଼ ବନ୍ୟା ହେବାର ସମ୍ଭାବନା ଅଛି।
କେତେ ଦୂର ସତର୍କ ରହିଛି, କେତେ ଦୂର ପ୍ରସ୍ତୁତ ରହିଛି ପ୍ରଶାସନ?
250 ଆମର ବର୍ତ୍ତମାନ ପାଣି ପମ୍ପ ଚାଲିଛି, ମଟର ଚାଲିଛି। ତା ଛଡ଼ା ଭୋଲଭୋ ପମ୍ପ ବି 20ରୁ ଅଧିକା ଚାଲିଛି। ଫାୟାର ବ୍ରିଗେଡରେ ମଧ୍ୟ ମଟର ଆମର ଚାଲିଛି। ସମସ୍ତେ ଫୁଲ ଫୁଲ ଦମରେ ନିୟୋଜିତ ଅଛନ୍ତି। କଟକ ବଡ଼ ବିପଦରୁ ମୁକାବିଲା କରିବାର ସମ୍ଭାବନା ଅଛି। ଆମେ ପୁରା କନଫିଡେଣ୍ଟ, କଟକ ବିପଦ ଭିତରକୁ ଯିବ।
Thank you.